ବୁଝିପାରିବନି ଆକାଶ, ମୁଁ କାହିଁକି ତମ ସରକାରୀ କ୍ୱାର୍ଟରକୁ ଯିବା ପାଇଁ ଜିଦ୍। ତମେ ଅଫିସ ଚାଲିଗଲା ପରେ କ୍ୱାର୍ଟରରେ ରହିବି ମୁଁ ଏକା। ଆଉ ଯୋଉ କାମଟା ନିରଳାରେ ହେଇପାରିବ, ସେଇଟା ସ୍ୱାମୀ ଦେଢ଼ଶୁର ଘରେ ହେଇପାରିବ। ଆଉ ସେଇଥିପାଇଁ କ୍ୱାର୍ଟରକୁ ଯିବାକୁ ମୁଁ ଜିଦ୍ ଧରୁଛି।
दिल दीवाना दिल सजना के माने ना, ये पागला है समझाने से समझे ना।
Yes. ଅଭିନ ଭାଇ,
ରୋଜି।
ଏଇ ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ହ୍ୟାଲୋ, ଏଇ ତୁ କ୍ୱାର୍ଟରକୁ ଗଲା ପରେ ପ୍ରଥମ ଅତିଥି ଭାବରେ ମୁଁ ଯାଇ ସେଠି ପହଞ୍ଚିବି, ବୁଝିଲୁ?
ରାଇଟ୍, ତମେ ଠିକ କହିଛ ଅଭିନ ଭାଇ, ତମେ ହେଉଛ ମୋ କ୍ୱାର୍ଟରର ପ୍ରଥମ ଅତିଥି।
ହଁ। ହଁ। ଅତିଥି।
ଏଇ ତମେ ତ ମତେ ପୁରାପୁରି ଭୁଲି ଯାଇଛ।
କିଏ କହିଲା?
ଏତେ ଦିନ ହେଲା କୁଆଡ଼େ ଯାଇଥିଲ କହିଲ?
ଆରେ କଣ କରି କହିଲୁ? ତୁ କଣ ମତେ ମନେ ପକଉଛୁ? ଏ ଚାକିରିଆ ସ୍ୱାମୀ ପାଇଛୁ, ଆଉ ତମେ ମା ଛୁଆ କାହାର ତ ଫୋନ ନାହିଁ। ଏ ରାଜବାସ ପାଇଛ ତ ମତେ କାହିଁ ମନେ ପକେଇବ?
ଦେଖ ଅଭିନ ଭାଇ, ତମେ ସେମିତି କଥା କହିବନି କହୁଛି।
ହଁ। ଆଉ କେମିତି କହିବି?
ତମ କଥା ମନେ ପକେଇ ପକେଇ ମୁଁ କେତେ ଝଡ଼ିଗଲିଣି ଦେଖିଲ,
ପୁରା ଝଡ଼ିକି ପତଳା ହେଇଗଲୁଣି ଆଉ।
10 କିଲୋ କମି ଯାଇଛି।
ହଁ, ପୁରା ଝଡ଼ି ଯାଇଛି ଆଉ।
ଏଇ ତମେ କହିଲ ମୁଁ ଆଜି କେମିତି ଦେଖାଯାଉଛି?
ହଁ। କଣ? ଏବେ ରୋଜି, ତୋତେ ମୁଁ ଝିଅ ବେଳେ ଦେଖିଥିଲି, ହେଲେ ବୋହୂ ବେଶରେ ନା ତୁ ଭାରି ବ୍ୟୁଟିଫୁଲ ଦେଖାଯାଉଛୁ।
ଆଚ୍ଛା,